ସେ ଟିକେ କରବୋ। ଏ ମାଟ କିରା ପୁରା ପେଶି ହେଇଯିବାର କଥା। ହଁ, ଆଉ ଟିକେ, ଆଉ ଟିକେ ଦବା। ହଁ, ଠିକ ଅଛି, ଚାଲ। ହଁ, ଆଗ ପଛ କରିକିରି ଲଗାନ। ହଁ, ଠିକ ହଉଛି, ଠିକ। ହଁ।
ମୁଇଁ ଅନ୍ଧାରେ ବିଜଲି ବତୀରେ। ତୋର ସପନେ ଆଏସି ରାତିରେ, ମୁଇଁ ଶିଲା, ମୁଇଁ ଶିଲା, ମୁଇଁ ଶିଲା ରାନୀ ଶିଲାବତୀ ରେ। ଇ ଗୁଣ୍ଡା, ଇ ଗୁଣ୍ଡା, ହଁ ମିଠା କଥା କହି ମତେ ରସେଇ ଦେଲା।
ଇ ଗୁଣ୍ଡା, ଇ ଗୁଣ୍ଡା, ହଁ ମିଠା କଥା କହି ମତେ ଫସେଇ ଦେଲା।
ଇ ଗୁଣ୍ଡା, ଇ ଗୁଣ୍ଡା, ହଁ ମିଠା କଥା କହି ମତେ ରସେଇ ଦେଲା।
ଆରେ ଭାଉଜ, ତୁମେ ପୁରା ଏନ୍ତା ଆକ୍ଟିଂ କର ଯେ ନା, ପୁରା ରୋମାଣ୍ଟିକ ମୁଡରେ, ଆଉ କ୍ୟାରେକ୍ଟର ଟି ପୁରା ଢୁକି ଯାଅ, ଯେନ୍ତା କି ଅର୍ଚ୍ଚନା ପାଢ଼ୀ ବି ଫେଲ ହେଇଯିବା।
କୋ ଅର୍ଚ୍ଚନା ପାଢ଼ୀର କଥା ଲାଗୁଛ? ମୁଇଁ ଏନ୍ତା ବତରେ ଆକ୍ଟିଂ କରବି ନା, ଇନଷ୍ଟାଗ୍ରାମ କଣ, ୟୁଟ୍ୟୁବ, ଫେସବୁକ ଥି ମୋର ଭିଡିଓ ଖାଲି କିନ୍ଦ୍ରୁଥିବା।
ହେଲେ ଗୁଟେ କାମ କର ଭାଉଜ, ତମେ ନାଗିନ ଭଳିଆ କିନ୍ଦ୍ର, ଆଉ ନାଗିନ ଗାନାରେ ରିଲ ବନାଲେ ତମର ଭିଡିଓ ନାଗିନ ଭଳିଆ ସବୁଦି କିନ୍ଦ୍ରିବା।
ଠିକ କହୁଛ ଦିଅର, ଭିଡିଓ ଭଲ ସେ କର।
ଚିନ୍ତା ନି କର ଭାଉଜ, ଏନ୍ତା ପ୍ରକାର ରିଲ ବନାବି ଯେ ନା, ଲୋକ ଦେଖୁଥିବା ଯେ ଦେଖୁଥିବା ଯେ ଦେଖୁଥିବା। ଚଲୋ, 1, 2, 3, ଓକେ।
ଇନେ ଦୁଇଟା ତମେ କାଣା କରୁଛ? ନି, ନି, ତମେ କାଣା କରୁଛ? ହେତି ବାପା ଯାଇକିରି କେତେବେଲୁ ଖେତେ କାମ କରୁଛନ୍ ସକାଲୁ ସକାଲୁ, ଆରୁ ଇନେ ନାଗିନ ଡାନ୍ସ କରୁଛ? କୋ ମାଝି ନାଗିନ ଡାନ୍ସ ବନୁଛେ ନେ, ମାରି ଦି ଗୋଟେ ଥାପଡ଼ ନି, କାନ ମୁଲି ଧସକି ପଡ଼ତା। ଆଉ ତୁଇ ବୋ ଚନ୍ଦ୍ର, ବଜେଇ ଦେବି ତୋର 15। ତତେ ମୁଇଁ କାଣା କହିଥିଲି? ଯା ବୋ ଖେତକେ ଯା ବଇଲି ବେଲେ, ତୋର ବୋହୂ ସଙ୍ଗେ ଆସିକରି ନା ନାଗିନ ଡାନ୍ସ କରୁଛୁ।
ଦାଦା, ତୁଇ ତ କହିଥିଲୁ ଭାଉଜ ଯେନ୍ଟା କହିବେ ସେଇଟା କରିବୁ ବୋଲିକିନା। ଭାଉଜ କହିଲେ ରିଲ ବନା, ରିଲ ବନଉଥିଲି।
ହଇବୋ, ମୁଇଁ କହିଥିଲି ତୋର ଭାଉଜ ଜାଣା କହେମେ ତୁଇ ସେଟା କରବୁ। ତାହା ବୋଲିକିରି ଆମର ଘରେ କାମ ଥାଇକିରି ତମେ ଏନେ ନଚା ଡେଗା କରବ? ହେଁ? ଦେଖା ତ କାଣା ବନଉଛୁ ଦେଖା।
ଦେଖ, ଏନ୍ତା ପ୍ରକାର ଭିଡିଓ ବନଛି ନା, ତୁଇ ଖୁଶ ହେଇଯିବୁ।
ହଁ। ହଁ। ବଢିଆ ବନେଇଛୁ।
ହଁ। ଟିକେ ମିଷ୍ଟେକ୍ ହେଇଗଲା।
ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା। ତମର ଦୁଇ ଜଣଙ୍କର ଦ୍ୱାରା କି କିଛି କାମ ନି ହେବ। ଚକନା ମାନେ ଦୁଇଟା ବୁଢ଼ୀ ମୋର। ଭାଗ, ଇମିଡିଏଟଲି ଖେତକେ ଭାଗ। ଚଷମାଟା ଦେ, ଯା ଫଲା ଖେଲା ବୁଝା। ଆଉ ତମେ ଗୋ ଲବଙ୍ଗଲତା, ତମର କାଣା ହେଲା?
ମୋର କାଣା ହେବା? ମୁଇଁ ତ କେତେ ସୁନ୍ଦର ଆକ୍ଟିଂ କରିଥିଲି। ବାବୁ ଗାନେ ଭିଡିଓ ବନାବାର ଥି ଗଡ଼ବଡ଼ କରିଦେଲେ, ନାଇଁ ତ ମୋର କେବେ ମିଷ୍ଟେକ୍ ହେସି କି?
ହଇ, ତମର ତ କେବେ ଜୀବନ ଥି ମିଷ୍ଟେକ୍ ନି ହେ, ସବୁ ମିଷ୍ଟେକଟା ତ ମୋର ହେସି। ଯ ଜଲଦି ବହର ଥିର ପାନି ଟିକେ, ହେଦି ବାପା ଯାଇକିରି କାମ କରୁଛନ୍, 11 ବଜଲାନ।
11 ବଜୁ କି 12 ବଜୁ, ମୁଇଁ ନି ପାରେ। ମୁଇଁ ଖେତକେ ଉତରେନି କି କାଦ ମାଡ଼େନି।
ଅରେ ତମର କଚର କଚର। ଆରେ ତମକେ କାମ ନି ବରକେ ଗୋ, କିଏ ତମକେ କାମ କରାବା? ଯ, ଥିର ପାନି ଟିକେ ଧରବ ଯ, ଜଲଦି ଯିମା ଖେତକେ।
ହଁ, ଠିକ ଅଛି।
ଉଫ୍। ସେଦି ମରୁଆ କାମ କରି କରି କୁରବୁରେ ହଉଛେ, ଆରୁ ମାଝି ଦି ଘରେ ରହିକରି କୁରବୁରେ ହଉଛେ। କେନ୍ତି ତାହେଲେ ଦେଖବ। ଏ ଜଲଦି ବାହାର ଗା, ଲେଟ୍ ହେଲା ନ।
ଯାଉଛେ ରହ। ଦେଖୁଛ ଗାଇସ୍, ମୋର ଘଏତା ମତେ କେନ୍ତା କରୁଛନ୍ ଯେ। ଏନ୍ତା ଇ ହରବରି ଲାଗି ଜାନିଛ ମୁଇଁ ମେକଅପ୍ ଟିକେ ହେଇ ନି ପାରଲି। ଚାଲ ଯାଉଁ, ଚଲ।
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 ଯେନ୍ ପ୍ରକାର ଭିଡିଓ, ଚଲ।
ଇ ଲୋକରାକେ ଯେତେ ମନା କରଲେ ବି ନି ବୁଝବାର। ମୁଇଁ ପୁରା ବାଟଗୁଟା ମନା କରତେ ଆଇଛେ, ଯେତେବେଲେ ଦେଖିଲେ ଖାଲି ପଲ୍ହା ଘରେ ତି କୁଚରି ହେଇଛନ୍। ମୁଇଁ ପୁରା 5 ବରଷ ହେଲାନ ଚାଷ କରିକିରି ଆସୁଛେ, ମୋର୍ ମୁଡ଼ର ବାଲ ନ ଧରିକି ମେଛା ତକ ସବୁ ପାଚିଗଲା। ଋଣ କର୍ଜା ଥି ପୁରା ମୁଇଁ ବୁଡ଼ି ଗଲି। ମୋର୍ ଛୁଆ ମାଇକିନି ଏଖେନ୍ ମୋର୍ ସଙ୍ଗେ ଝଗଡ଼ା ଲାଗୁଛନ୍। ସରକାର ବି ଆଉ ନି ବୁଝବାର ମୋର୍ କଥା। ହେଥିର୍ ଲାଗି କହୁଛେଁ ବୋ, ମୋର୍ କଥା କି ଟିକେ ଶୁନ, ବୁଝ, ନହେଲେ ମୋର୍ ଲେଖେ ହାଲତ ହେବା ତମର ମନର ବି। ଯିସି, ମୁଇଁ ପାଖୁ ଟିକେ ଦେଖି ଆବି ହେଗରାକେ। ଗାଁ ଗହଲିଆ ପଲ୍ହା ଜଗଉଛନ୍ କି ଧାଡ଼ି ପଲ୍ହା ଜଗଉଛନ୍ ଯେ, କି ମୋର୍ ଲେଖେ ବୁଡ଼ବାର ଲେଖେ ପଲ୍ହା ଜଗଉଛନ୍।
କାହିଁ ହେଲା ଏ ପାଗଳ ମୁଡ ଖରାପ କରିଦେବା ମୋର।
ମୁଇଁ ଯେନ୍ କଥା କହୁଛେଁ ଠିକ କଥା କହୁଛେଁ କି ନି କହ?
କାଁ କଥା?
ଚାଷ ନି କରବ ବୋଲିକିରି ମନା କରୁଛେଁ।
ହଟ୍ ପାଗଳଟା।
ମତେ ପାଗଲ କହେସି। 5-5 ବର୍ଷ ହେଲାନ ମୁଇଁ ଚାଷ କରଛେଁ ବୋ। ଚାଷ ଥି ମୁଇଁ ପୁରା ବୁଡ଼ି ଯାଇଛେଁ। ଚାଷ କର, ଖାଇବ। ଇବା ଏଇଟା ତମେ କାଣା କରୁଛ?
ପଲା ଘିଚୁଛୁ ହୋ।
ଚାଷ ବାସ ଥି କିଛି ଲାଭ ନି ନ। ଯେତ୍କି ତମେ ଚାଷ ଥି ଖର୍ଚ୍ଚା କରବ, ଆହୁରି ଆହୁରି ହେତି ପଇସା ସବୁ ଢୁକତେ ଯାଉଛେ। ଆଉ ସେଥିରୁ ଗୁଟେ ପଇସା ଲାଭ ନି। ହେଥିର୍ ଲାଗି ପରେ ମୁଇଁ ମୋର୍ ଖେତ ଗୁରାକେ ପଡ଼ିଆ ପକେଇଛେଁ। 5 ବରଷଟେ ମୁଇଁ କର୍ ଧରିକିରି ଚାଷ କରଲି, କିଛି ଲାଭ ନି, କିଛି ଲାଭ ନି।
ହଇ ହୋ, ମା ମାଟି ଆଏ, ନି କରଲେ କେନ୍ତା ହେବା? ଯେନ୍ତା ହେଲେ ତ ହାନି ହଉ ଲାଭ ହଉ, ମା ମାଟି ତେ କରିକି ଲାଗବା ଚାଷଟା।
ଇବା ତମକେ ରିଜ୍ ଲାଗୁଛେ ହେଲେ କର, ମୁଇଁ ଆଉ ଖରା ଥି ଖଟି ନି ପାରେ, ମୁଇଁ ଯାଉଛେଁ।
ତତେ ଟାକି ଟାକି ଦିନ ଗଲା।
ଇ ପାଗଲଟା ଫେର୍ ଆଏଲା ବୋ, ବଖା କରିଦେବା।
କାହିଁ ବେଲେ କାହିଁ ଇଗୁରାକ ଚାଷ ବାସ କରୁଛନ୍, ଏନେ ଆସିକିରି ପଲ୍ହା ଜଗଉଛନ୍। ଚାଷ ବାସ ଥି କିଛି ଲାଭ ନି ନ ବୋଇଲେ ବୁଝବାର ନି କିଛି ନି। ମୁଇଁ ପରେ 5 ବର୍ଷ ହେଲା ଋଣ କରିଥିଲି ଲେମ୍ପ ନୁ, ଆଉ ମୁଇଁ ଚାଷ ଥି ବୁଡ଼ି ଗଲି। ମୋର୍ ଖେତ ଗୁରା ହେନ୍ତା ପଡ଼ିଆ ପକେଇଛେ। ବନ୍ଦ କର ତମର ଏଇ ପଲ୍ହା ଜଗାଜଗି। କାଁ ହେଲା, କୁନ୍ଦା କୁନ୍ଦି ହେଇଗଲ କାଁ? କଥାବାର୍ତ୍ତା କିଛି ନି ଲାଗବାର ଯେ। ମୁଇଁ ହେଲେ ପଲ୍ହା ଜଗେଇ ଲାଗ୍ସି, ଇଗୁରା ହେଲେ କଥା ଲାଗମେ ଭାଇ।
ଧଇନ ତାକର ଘରର ଲୋକ ଯେ ସବୁବେଲେ ଛାଡ଼ି ଦଉଛନ୍ ପାଗଲ। ଛେ, କହୁଛେ ଗୁଟେ କରୁଛେ ପାଖେ। ଏ ମାଉସୀ, ଜଲଦି ଜଲଦି କର ଗୋ, ଭୋକ କଲାନ। ଦେଖୁଛ ଗୋ ଆମର ଘରର ଲୋକମାନଙ୍କର କାମ, ହେଁ? ବୁଢ଼ାଟା ସକାଲୁ ଆସିକିରି ଖଟୁଛେ, ନା ମୋର୍ ସେ ପୁଅ ମାନଙ୍କର ଦେଖା ଅଛି କି ସେ ମୋର୍ ବହର ଦେଖା ଅଛି।
କୋ, ତମର ବଡ଼ ପିଲା ଆଇଥିଲା କାଇଁ ସକାଲୁ ସକାଲୁ ବୁଲିକେ ଇଆଡ଼େ?
ଆଇଥିଲା ଯେ କାଁଟା ହେଲା, ହେଁ? ଆଏଲା, ଚେହେରାକେ ଦେଖେଇଦେଲା ଆଉ ଭାଗଲା। ଆଉ ସାନ ପିଲା ତାର ବୋହୁକେ ଡାକି ଯାଇଛେ ଯେ ଯାଇଛେ। ଆଉ ମୋର୍ ବଡ଼ ବହର କଥା କାଁ କହେବ? ମୋବାଇଲଟେ ଧରିଛେ, ଆଉ ହାଲୋ ଗା କହେସି କି ଗାଇସ୍ କହେସି ଯେ ମୁଇଁ ଥାପ ନି ପାଏ। ଆର୍ ଖାଲି ଫଟୋ ଉଠଉଛେ, ଲିପଷ୍ଟିକ୍ ମେଚେ ମାଖି ଦଉଛେ, ଆର୍ ସେ ଖେତ୍ କେ ଆବାର୍ ନି କି କିଛି ନି। ଏ ଲବଙ୍ଗ ଲତା ମୋର୍ ଗଜ ମୁକୁତାରେ ହସି ପଦେ କହ କଥା। ଏ, ତୁଇ ଗାଉଥିଲେ ମୁଇଁ ଶୁଣୁଥିମି, ଆହା, ତୁଇ ଗାଉଥିଲେ ମୁଇଁ ଶୁଣୁଥିମି, ତୁଇ ତ ମୋର୍ ଲବଙ୍ଗ ଲତାରେ।
ଏ ଲବଙ୍ଗ ଲତା ମୋର୍ ଗଜ ମୁକୁତା ଲୋ, କହ ପଦେ ମିଠା କଥା।
ଏ ଗୁରୁବାରୀ, ସାରଲୁ କାରେ?
ଏ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ମାଇଝି ଗୁଟେ ଦେ ଭଗବାନ। ଏ ଭଗବାନ, ହାୟ ରେ ଭଗବାନ, ଗୁଦଲି ଗାଦଲି ଟୁକେଲ ଗୁଟେ ଦେ ରେ ଭଗବାନ।
ହେ ଭଗବାନ, ହାୟ ରେ ଭଗବାନ।
ବାପା, ମୁଇଁ ଆସିଗଲି। ଏଖେନ୍ କାଁ କାମ ଯେ କହ, ସବୁ ଘିଚି ଦେବି।
ଘିଚି ଦେବି ସବୁ। ତୁଇ ତ ଏଖେନ୍ ଫରବୁ ନିକଲେ ଦେବୁ ଆଉ। ହେଁ? ସାଲା ପୋଡ଼।
ଭାଙ୍ଗି ଦେବି ତୋର ହାତ ଗୋଡ଼। ହାଁ? ନା ବୋ, ତୁ ଏଖେନ୍ ତ କାଁ କରୁଥିଲୁ ବୋ? ହାଁ? ଆଉ ସେ ଦୁଇଟା କାହିଁ ଗଲେ? ଏଖେନ୍ ଆସିକିରି ସେତିଲେ ହଉଛି ଏନେ।
ବବା, ତାକର କଥା ନି କହ ଗୋ, ସେ ଦୁଇଟା ତ ରଡ଼ି ଘଡ଼ି ଛଣେଇ ଦଉଛନ୍।
ହାଁ? ଏ ବୁଆ, ଆଇ ତ ଆଉ ପଖାଲ ଫୁକଲି କିଛି ନି ମିଲେ ନ। ଫସଲା ଏଟା। ଯାও ଯାও ଯାও, ହେଦି ଦେଖମା, କାମ ଟିକେ କରି ଲାଗମା, ଚାଲ।
ପଇସା ବାଲା ମାଝି ଗୁଟେ ଦିଅ ଭଗବାନ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ବାଟୁଆରେ ବାଟୁଆ ଜୀବନଟା ତୋରା ଯେନ୍ତା ହେଲେ।
ଶଲା ଇ ହିସାବର ପାଏଟଟା କାଟିବି ଯେ କିନି ଲଟାଉ କେବେ ନି ବାହାରେ। ମୁଇଁ ଖେତକେ ଆଇଲି କି ନି ଆଇଲି, ମୋର୍ ବୁଆ ଯେ ଯା ପଲା ଖେଲାବୁ ବୋଇଲା। ମୁଇଁ ଇଆଡ଼େ ପଲା ଖେଲାବି କି ସେ ସାରଟା ଝିଟବି କି ସେଆଡ଼େ ପଲା ଧୋଇବି, ମୁଇଁ ପୁରା ପାଗଲ ହେଇଗଲି ନ। ଖାଲି ସବୁବେଲେ ଖଟନି।
ଜନମ ଦୋଷ ନା କରମ ଦୋଷ।
ଜନମ ଦୋଷ ନା।
ଆମର ଗାଁ ସେ ମତିଲାଲ ଠିକ କହୁଥିଲା ବୋ, ଚଲ ବୋ ଭାଇ, ପାଠ ପୁଟୁ ଟିକେ ହେଲେ ପଢ। କିନ୍ତୁ ମୁଇଁ ତାର କଥା ନି ମାନିକିରା ମାଛ ଧରି ଗେଜେ ଗଲି, ବଜା ବଜେ ଗେଜେ ଗଲି। ଏକେନ ଇ ଦଶା ହଉଛେ। ଏ ଗଲା ଆଇଲା ବେଲେ ଧନରେ ନାଇଁ ଦେବୁ ଗୋଲାପ ଫୁଲ, ମୋର ଧନରେ ନାଇଁ ଦେବୁ ଗୋଲାପ ଫୁଲ। ଏ ଧନ, ଇ ଯେନ୍ ମୁଇଁ ସାର ଝିଟୁଛେ, ତୋର ଲାଗି ଝିଟୁଛେ ରେ ଧନ। ବିହା ଚୁଲା ହେଇକିରା ଆଇବୁ ହେଲେ ଖାଇବୁ। ନାଇଁ ଦେବୁ ଗୋଲାପ ଫୁଲ, ଏ ମୋର ଧନ, ନାଇଁ ଦେବୁ ଗୋଲାପ ଫୁଲ, ବାଟେ ଘାଟେ ଆଇଲା ଗୋଲାପ ବେଲେ ରେ।
ଥଣ୍ଡା ଥଣ୍ଡା କୁଲ କୁଲ ହସି ଦେଲ ମୁଲମୁଲ।
ହେ ଗାଇସ୍, ସ୍ୱାଗତ କରୁଛେ ମୋର ଚ୍ୟାନେଲ କେ। ମୁଇଁ କଲ୍ୟାଣୀ ଆଉ ଏଇଟା ମୋର କାଲୁ ଘାତା। ଆଜି ଯାଉଛୁ ଆମେ ଆମର ଖେତ, ଆଉ ଆଜି ଆମର ଖେତେ ଲେବର ଲାଗିଛନ୍ ତିନ୍ ଚାରିଟା। ଚାଲ ତାହାକେ ମାନକେ ତୁମକେ ଦେଖଉଛେ। ଆଉ ଆମର ଖେତେ ଆଜି ବହୁତ ସାରା କାମ ଅଛି, କେତେ କାମ କରମୁ, ଯେତେ ବି ଆଜି କାମ କରମୁ ସବୁ ଆପଣ ମାନକେ ଦେଖାବି। ଏ ନା ଗୋ, ଶୁନ ତ, ଶୁନ ତ, ଆଜି ମୁଇଁ ବହୁତ ସୁନ୍ଦର ଦିଶୁଛେ। ଧର ତ ମୋର ଭିଡିଓଟେ ବନେଇ ଦିଅ। ଆଜି ଚାଷୀ ଘରର ବହ ଲାଗି ଦିଶୁଛେ ପୁରା।
ଚାଷୀ ଘରର ବହ ବାଗି ଦିଶିଲେ କାଁ ହେବା? ଚାଷୀ ଘରର ବହ ହେବାର ଗୁଟେ ବି ଚଲନ ନା ତମର ନେ।
ଓହୋ ହୋ ହୋ, ତୁମର ବଡା ଚଲନ ଅଛେ। ଯେନ୍ ବତରିଆ ଉଠି ଦଉଛ ସକାଲୁ ଯେ ନାଇଁ କହନ। ଉଠୁଛ 10 ବଜେ, ବ୍ରଶ କରୁଛ 11 ବଜେ, ଆଉ ଖେତକେ ଯାଉଛ 12 ବଜେ।
ହଇ, ଆଉ ଆଜ ସକାଳୁ ଆସିକିରି କିଏ ଖେତର ସବୁ କାମ କରଲା? ପଲା କିଏ ଧୁଇଲା? ଟ୍ରାକ୍ଟର ତେ ଆସିକିରି କିଏ ଜୁତାଲା? ପାନ୍ କିଏ ଧରାଲା? ସବୁ ମୁଇଁ କରିଛେଁ।
ହେଥିରେ କାଇଁ ଗନ୍ଧେଇ ଯାଉଛ ଗୋ?
ଗନ୍ଧୁଛନ୍ କହେସନ୍, ହେ ଦି ହଗିଛନ୍ ତୋରା ଦି। ହେଟା ଗନ୍ଧୁଥିବା। ଚଲ, ରାସ୍ତା ଦେଖି ଚାଲ।
ଚାଲ ଚାଲ।
ଏ ଶୁନ।
କହ।
ଏଖେନ୍ ବାପା ଯଦି କାମ କରୁଛନ୍।
ହଁ।
ତମର ଦିଅର ବି କାମ କରୁଛନ୍।
ହଁ।
ଯୋଉ ବାପାର ନି କହବାର ଆଘୁନୁ ଯାଇକରି କାମ କୁମାଟେ କରି ଲାଗମା। ନାଇଲେ ଯେନ୍ ପ୍ରକାର ଦୁଇ ପଦ କହମେ କି ନି, ଖୋଲୋ ଖୋଲୋ ଗହଦି ଯିବା।
ଯେ ନା ଗୋ, ଶୁନ ତ।
ହଁ।
ମୁଇଁ ତ ମୋର ବୁଆର ଦିରେ ଏନ୍ତା କାମ ମାନେ ନି କରି, କେନ୍ତା କରବି କହ ତ?
ଯେ ଆକ୍ଟିଂ ତ କରି ଜାନସ ନା?
ହଁ।
ହେନ୍ତା ଆକ୍ଟିଂ କରି କରି ଯୋଗେଇ ଲାଗବ, ଚଲ।
ଚલો ତନେ ଚલો।
ହଁ।
ରଖ ଏଟାକେ ରଖ।
ଠିକ ଅଛି। ବାପରେ, ଏଟା କାଁ ଧରଛ ତୁ, ଓଜନ ଲାଗୁছে କି ଯେ। ଚଲ।
ଚલો।
ଯୋ।
ଏ ଫେନ୍ ଏଗିରାକେ ବେଲ ଉଦଲା। ହେଁ? ଏଟା ପହତିଆ ହେଇଛେ ଭାବୁଥିବେ ଏଗିରା। ହେଁ? ମୁଇଁ କିଛି ନି କହେ ଏଗିରାକେ। ଏଗିରା କାମ କଲେ କେତେ, ନି କଲେ କେତେ। ତାକର ଖେତ ସେଗିରା ବୁଝବେ ନ।
ତ ଦେଖି ପାରୁଥିବ ଗାଇସ୍, ଫାଇନାଲି ଆମେ ଆମର ଖେତ କେ ପହଞ୍ଚି ଗଲୁ। ଏଇନା ମୋର ଶ୍ୱଶୁର ଆଉ ଦିଅର କାମ କରୁଛନ୍। ଚାଲ, ମୁଇଁ ତାଙ୍କେ ଦେଖଉଛେ, ଚାଲ ତାଙ୍କର ସାଙ୍ଗେ କାମ କରି ଲାଗବା ନା ଗୋ। ଚାଲ, ସବୁବେଳେ ତ ଘରଟା ମୁହଁ ବନାଲା। ଆସ।
ଏ ଶୁନ ମୋ କଥା କି।
କାଁ ହେଲା?
ତୁମେ ଏନେ ବ୍ଲଗିଂ କରୁଛ, କାଣା କରୁଛ କି ସେଦି ବାପା ରାଗୁଛନ୍। ଚલો ହେନେ ଜଗେ ଜୁଗା ଲାଗମା ଯଉଁ। ନି ଜାନଲେ ବି ଆକ୍ଟିଂ ବାକି ଟିକେ କରବ, ଚલો।
ହେନ୍ତା ତ?
ହଁ।
ହଁ, ଚାଲ ତନେ ଚାଲ।
ଚલો।
ବାଏ ବାଏ ବାଏ, ଆସ।
ଦେଖ, ଶୁନ ଗା, ଇଟା ଧରବ ଏନ୍ତା। ଦେଖୁ ତ, ଆଉ ଏନ୍ତା ଇନେ ଟପୋ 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 ବୁଥବ। ପାରବ ତ?
କାଁଟା ଜଗାମି ଗୋ, ଇ କାଦୋ ତ ଯେନ୍ ବତିଆ ଗନ୍ଧି ଯାଉଛେ ଯେ ନି କହ, ବେହୋଶ ହେଇଯିବି ଲେଖା ଲାଗଲା ନ ମତେ।
କହ, ମାଝି ଗନ୍ଧୁଛେ କହେସି। ଆରେ ଆମେ ପରେ ଚାଷୀ ଘରର ଲୋକ, ଧାନ ବୁନିକିରି ପଲ୍ହା ମାରିକିରି ପଲ୍ହା ଜଗେଇକିରି ଧାନ କାଟିକିରି ଚାଉଳ କରିକିରି ଖାଇବାର ଲୋକ, ଆମେ ଜାନିଛୁ ପେଟର ଭୋକ। ଆର ମାଝିକେ ଗନ୍ଧୁଛେ ପରେ ଧର ଜଗାଅ।
ଦିଅ।
ଆରେ ଚେଷ୍ଟା ତ କର।
ହଇ ଗୋ, ଚେଷ୍ଟା କରୁଛେ। ଏ ବୁଆ ଗୋ, ଏତେ ଜଗାଲି ନ, ଆଉ ଅଧା ବି ଖେତ ନିହା ସରେ। ଏଡ଼କି ବଡ଼ ଖେତ ଜଗାବାର କେ ମୋର ଗୋଡ଼ ହାତ ସବୁ ଛିଡ଼ି ପଡ଼ିଦେବା, ମୋର ଅଟା ମୁଡ ଦୁଖେ ଯିବା। ଏତ୍କି ଆଉ କରି ନି ହଏନ, କିଛି ଗୋଟେ ଆଇଡିଆ ଲଗେଇକେ ଲାଗବା। ଏ ବାବୁ, କେନ୍ତା ଲାଗିଗଲା ନ ଗୋ ମତେ, ଏତ୍କି ଖରା ଥିକା ଗୋଡ଼ ହାତ ପୁରା ଥରଥରେ ଗଲା ନ। ଚାଲ ଚାଲ ଏଦି ଚାଲ, ମତେ ଭଲ ନାଇଁ ଲାଗବା, ଚାଲ, ପୁରା କେନ୍ତା କେନ୍ତା ଲାଗିଗଲା, ପୁରା ଗହତି ଗଲା ନ ମତେ।
ମୁଡ ଚକ୍ର ଅଛି।
ହଁ, ମୁଡ ଚକ୍ର ଅଛି, ଚଲ ଚଲ, ବାହାରୁ ଚଲ ଇନୁ।
ଆସ ଆସ। ଏ ଚନ୍ଦ୍ର, ଆବୋ ତୋର ବୋହକେ ନେମା ଦିଆ। ଏଦି ବେହୋସ ହେଇଗଲା, ଜଲଦି ଆ।
ଇ ବା, ଇ ବାବା, କାଣା ହେଇଗଲା? କାଣା ହେଇଗଲା?
ଇ ବା, ହେ ଭାଇ, ବୋହକେ ଫେର କାଣା ହେଇଗଲା? ଚଲ ଚଲ ଚଲ, ଚଲ, ଦେଖୁଛୁ ନା, ତାଙ୍କର ମୁଡ ଚକ୍ର ଗଲା।
ଏ ଦେଖୁଛୁ ବୋ, ହେଁ? 5 ମିନିଟ୍ କି 2 ମିନିଟ୍ କାମ କରଲା ଯେ ଗୋଡ଼ ଦୁଖଉଛେ, ଅଣ୍ଟା ଦୁଖଉଛେ, ମୁଡ କିନ୍ଦରେଇ ଯାଉଛେ କହଲା। କେନ୍ତା ବାହାନା କରି ପଲଉଛନ୍ ଦେଖ। ଆଜକାଲର ଛୁଆ ଗିରା ପୁରା ବଏଲର ଆନବୋ।
ହେଥିର୍ ଲାଗି କହେସି ମୁଇଁ ଚାଷ ନି କର ବୋଲିକିରି। ଦେଖ ତ, ଦେଖ ତ, ଭୁଆସେନ କେ ଏଖେନ୍ କେନ୍ତା ଅସୁବିଧା ହେଲା ଯେ।
ଏ ବା, ବୋହୁ କେ କାଣା?
ଏ ବା, ଧର, ଭଲସେ ଧର, ଭଲସେ ଧରବୋ ଏ। ଭଲସେ ଧରବୋ।
ଧରି ଆରାମ ସେ, ଆରାମ ସେ।
ବା, ରହ, ରହ, ଦମ ଧର, ଦମ ଧର, ଦମ ଧର। ଇନେ ବସ, ଇନେ ବସ, ଏଦି ଇନେ ବସ, ବସ, ଚପଲ ବସ, ବସ। ବସ। କେନ୍ତା ଲାଗୁଛି? ଏ ଦେ ପାଣି ଦେ, ପାଣି ଦେ। ପାଣି ପିଅ, ପାଣି ପିଅ।
ପାଣି ଟିକେ ପିଅ। ହେତି ଲାଗି ତ ଦା ମୁଇଁ କହେସି, ଖରାତି କାମ ନି କରବୋ, ନି କରବୋ ବୋଲିକିରା। ମୋର କଥା ତ ନି ମାନ।
ହେଟା ମତେ ନି କହବ, ବାବା କହବୁ ଯା। ଦେଖୁଛୁ ଏମାନେ କେନ୍ତା ହେଇଛନ୍ତି ଗୋଟେ ଯେ। ଟିକେ ଶୁଇ ପଡ଼, ଶୁଇ ପଡ଼, ଭଲ ଲାଗବା, ଶୁଇ ପଡ଼।
ଏ ଦେଖ ବାଜି ଦେଖ, ହେ ପଲ୍ହା ଘାରି ଆଡେ ବଳଦ ପଲେଇ ଗଲାନ, ଖାଇଦେଲେ ପୁରା ବର୍ବାଦ ହେଇଯିବା। ଆଉ ହେନ୍ତା ହିଁ ମୋର୍ ବୁଆ ଜୀବନ ମାରିଦେବା। ଇତି ଯେ ମନକେ ଅର୍ଲୋ ସୋଲୋ ହେଇଛନ୍, ଟିକେ ଶୁଇଲେ।
ଏ ଦେଖ ଦେଖ ବୋ, ଜଲ୍ଦି ଉସର। ହେଁ, ସେ ଟ୍ରାକ୍ଟର ବାଲାକେ ବି କହିଥିଲି ଯେ ଆଉ ଘାଏ ଆବୁ ବୋ, କାଦୋ ଟିକେ କରିଦେବୁ, ସେ ତାର ବି ଦେଖା ନିନ। ହେ ପଲ୍ହା କେନ୍ତା ଧୁଇছে ଯେ ସେ କାଦୋ ଗିରା ଲାଗିଛେ ନ। ଏ ଜଲ୍ଦି ଜଲ୍ଦି ଉସର ବୋ, ପଲାମା, ଜଲ୍ଦି ଛୁଟି କର୍ମା। ହଁ ହଁ, ଠିକ ଅଛି।
ହେ ବାପା, ଦେଖଲ ସେ ଦୁଇଟା କେନା ନାଟକ କରଲେ ଯେ, ସେ ଦୁଇଟା କେନା ନାଟକ କରଲେ ଯେ, ଆଉ ସେନେ ବସିକିରା ଫୁସୁର ଫୁସୁର କଥା ହଉଛନ୍।
କାଁ ହେଲା? ଆଁ, ଏ ତାର କଥା ମତେ ନି କହନ ବୋ। ହେ
ହଁ ଭଲ ହେ, ସେ ବଡ଼ ପୁଅ ହେ ନା, ଆଉ ମୁଇଁ ସାନ ହେ, ସବୁ କାମଟା ମୁଇଁ କରିବି।
ତୁଇ ମୋর ନାଇଁ ବେଶୀ କେଚର କେଚର ନି କର, ଯା କାମ କରବୁ ଯା। ସାଧି ଦଉଛନ୍ ମତେ, ମୋର ମୁଡ ବି କିନ୍ଦରେ ଗଲାନ ରେ। ଯା ଯା, ବେଶୀ ଦେଖି ହଉଛି।
ଦେଖୁଛ ଦାଦା, ମୋର୍ ବୁଆ ମତେ କେତେ ଖଟଉଛନ୍, ମୁଇଁ ତାକର ସତେଲା ପୁଅ ଲେଗେ ଖଟଉଛନ୍ ମତେ।
କାଏ କରବ, ବଡ଼ ପୁଅକେ ସବୁ ଫ୍ରି କରିଦେସନ୍ ଆଉ ସାନ ଉପରେ ସବୁ କାମଟା ଲଦି ଦେସନ୍।
ହେଇଟା ପରେ ସେ ମତିଲାର କଥା ଯଦି ମାନିଥିତି ଇ ସବୁ ନି ହେତା। ମୋର୍ ଭାଗ୍ୟଟା ଖରାପ ହେ।
କେନ୍ତା ଲାଗୁଛି?
ହେଖେନ୍ ଟିକେ ଭଲ ଲାଗଲା ରେ ବୁଆ, ନାଇଁ ତ ଯେନ୍ ଚକ୍କର ମାରୁଥିଲା ଯେ ମୋର୍ ମୁଡ ମୁଡା କିନ୍ଦ୍ରି କରି ପୁରା ଭାଇ ଭାଇ ପୁରା ଗହଦି ଗହଦା ଗଲା ଗୋ। ଏଖେନ୍ ଟିକେ ଭଲ ଲାଗଲା। ନାଇଁ ତ ଦେଖସ କେନ୍ସିନେ କେବେ ମୋର୍ ଭୁଲ ବାହାରିଛେ କେ କହ ତ? କେନ୍ସିନେ ମୁଇଁ କେବେ ଭୁଲ କରିଛେ କେ?
ଏ ବା, କେବେ ତମର ଭୁଲ ନି ହୁଏ, ସବୁ ଭୁଲଟା ମୋର ହେସି। ନିହାତି ସେ ବଏଲର କୁକୁଡ଼ା ବାଗିର ନି ହେବ।
ହଇ, ତୁମେ ତ ଯେନ୍ ଦେଶୀ ଗଞ୍ଜା ଅଛି ନି କହ, ଭାରେ ପାଏନ୍ ଆନଲେ 50 ଥର ବସୁଥିସ କାଞ୍ଜେ, ଆଉ ମତେ କହୁଛ?
ହଁ, ଆଉ ତମେ ଦିନେ ରନ୍ଧା ବଢା କଲେ ଆର ଦିନେ ଛେତକାଟା।
ଓହୋ, ନେହେଲେ ଖାଲି କାମ କରୁଥ ନା? ଜଣେ କାମ କଲା ପରେ ନି ଶୋଏ କେ, ଖାଲି କାମ କରୁଥିବା ନ କେ? ତୁମର ଘରେ ଯେତେ କାମ କଲେ ବି ମୋର ଗୁଣ ନି ରହେ ଗୋ, କରଲେ କରଲା ବି ନି କହ।
ମୁଇଁ କାମ କରବାର କଥା ନି କହବାର ଗୋ, ଯାହା ହେଲେ ବି ତମେ ବଏଲର ନା।
ହଇ, ମୁଇଁ ବଏଲର ନା, ମୁଇଁ ବଏଲର। ଟୁକେଲ ଥିଲା ବେଲେ ବଡେ ବଡେ ପିଲାମାନକେ ପିଟି କରି ଖେବଡ଼ି ଦଉଥିଲି।
ହଇ, ଜଣା ପଡୁଛେ। ଏକେ ଯେନ୍ ହିସାବରେ ଅରଲୋ ସରଲୋ କୁଦା ନର୍ଦା ହଉଥିଲ ଯେ ଦେଖିଲି ନ।
ହେଥିର କଥା କହୁଛ, ହେଟା ମୁଇଁ ଆକ୍ଟିଂ କରୁଥିଲି।
ଏ ବୁଆ, ତମେ ଆକ୍ଟିଂ କରୁଥିଲ? ଦେଖ ତ ମାଇଝି କେ, ସଥର ଆକ୍ଟିଂ କରୁଥିଲ ଯେ ମୋର ଜୀବନଟା ବଲେଇଥିଲା ବାଗିର ଲାଗୁଥିଲା। କାଁ କରି ଏନ୍ତା କରଲ ତମେ? ଏନେ ଲାଜ ଲୁଜନା ଦେଖ ତ।
ଓହୋ, ମୁଇଁ କ୍ୟା ଭକୁଆ ନେ ଯେନେ ଦିନ ସାରା ଖଟବି? ଚାଷୀ ଘରର ବହ ଏ, ବୁଥିଆ ନୁହେଁ ଯେ ଖଟବି।
ହେଟା ତ ଭଲ କଥା ପଦେ କହିଲ ଯେ।
ଏ ଶୁନ ତ, ଚାଲ ବୋ, ବଡ଼ା ଭୋକ ଲାଗଲାନ, ଥିର ଥୋରା ଟିକେ ପିମା। ଇ ଦେଖ ତ, ହେ ବସିକରି କେନ୍ତା ରକମ କରୁଛନ୍ ଦେଖ। ହେ ଚାଲ ଆ।
ଚଲୋ ବାପା, ବହୁତ ଭୋକ ଲାଗଲା।
ହଁ ବୋ, ବହୁତ ଭୋକ ଲାଗଲା, ଆ।
ଆଉ ଭାଉଜ ଭଲ ଲାଗଲା?
ହଁ, ଏଖେନ୍ ଟିକେ ଭଲ ଲାଗଲା ରେ ବୁଆ।
ଏ ଚାଷୀ ଘରର ବହ ଆଉରେ ମା, ଏନ୍ତା ଦୁଃଖ ସୁଖ ଟିକେ ସହି ଲାଗ୍ସି।
ଯେ ବାପା, ସବୁ କାମ ସରଲା?
ହଁ ରେ ମା, ଆଜିର କାମ ସରଲା।
ମାନେ ଆଜି ଆମେ ଫ୍ରି କହ। ୟେସ୍, ଟିକେ ଭଲ ହାଇ ଲାଗଲା ରେ ବୁଆ।
ହଁ, ଫିରି ଦେଖୁଛୁ
ଛାଣ ହବ ତମର କଥା କଥି, ଭୋକ ଭୋକ ଲାଗଲା ନା, ଠିକ ଥୁରା ହେଲେ ଦିଅ।
ନି ହେଲା।
ହଁ, ଘର ଘର ଧର।
ହଁ, ଆନ ତ ଆନ, ଡିଚକେ ଆନ, ଦିଅ ହେଟାକେ ଦିଅ,
ଦିଅ ଗୋ ଭାଉଜ, ଜଲ୍ଦି କର।
ଦଉଛେ ରହ।
ଭାଉଜ ଏଇଟା ଥିରଟା କାଞ୍ଜେ ଗୋ, ପଖାଲ ଖାଇଛେ।
ଏବେ ସତେ ତ ପଖାଲ ନିନ କାଞ୍ଜି।
ନା ଗୋ, ଛୁଛା ଥିର କାଜି ପଖାଲ ଖାଇଛେ।
ହଁ ତ ଖାଲି ଥିରଟା, ପଖାଲ କେନ୍ଦିନୁ ଆନବି?
ଏ ବୁଆ, ତମକେ କହିଲି ଥିର ପାଣି ଟିକେ ଧର ଗୋ ବୋଇଲି, କାଣା ଧରଲ?
ହଁ ତ ଥିର ପାନ୍ ଧର କହିଲ, ଥିର ଧରଲି ଆଉ ପାନ୍ ଧରଲି ଆଉ ପଳେଇ ଆଇଲି।
ଦେଖ ତ ମାଝିର ବୁଦ୍ଧି। ଆରେ ମୁଇଁ କହିଲି ଥିର ପାଣି ଟିକେ ଧର। ଥିର ପାନ ମାନେ ଏଇଟା ନୁହେଁ ଯେ ଖାଲି ତମେ ଥିର ପାନ କେ ନେଇକିରି ପଲେଇ ଆଇବ। ଥିର ପାନ ବୋଲେ ପଖାଲ ଟିକେ, ଟମାଟର ଗୋଟେ ଧରିଆ ତ କିନି ହେଲେ କାଣା ଖାମା ଖେନି ନା।
କ୍ଲିୟରଲି କହତା କିନି ପଖାଲ ଧର କହିକିରି।
ମାଇଝି କେ ହେଟା ବି କ୍ଲିୟର ସେ କହି କାଜେ ଲାଗବା। ହେଁ? ଏଟା ତ ଏକ୍ଜାମ ଲେଖୁଛ କି ନି ଯେ ସବୁଟା କ୍ଲିୟର କ୍ଲିୟର ବତାବି। ହେଲେ ଏଇ ଛୁଛାତିର କେ କାଁ କରମୁ?
ତୁମକେ କ୍ଲିୟରଲି କହିବାର କଥା କିରି କି ପଖାଲ ଧର କହିକିରି।
ହେଟା କେ ବି କ୍ଲିୟରଲି ହେଁ?
ଏ ଏ ଏ
ହେଲେ
ସବୁଟା କ୍ଲିୟର କହିବି, ତମର ପରେ ଜୀବନ ଦେଖେ।
ଏ ବୋ
ଓଏ।
ନି ଆମର ମିଷ୍ଟେକ୍ ହେଲା କହି ତାହେଲେ ଧରିଥିତି ନି କହିଲ ବୋଲିକରି ଏନ୍ତା ଧରଲି।
ଏ ହେଲା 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 ଗୋ ହେଲା, ଆଉ କେଚେର କାଚର ନାଇଁ ହବ ନ, ଝଗଡ଼ା ଝାଟି ନାଇଁ ହବ। ଯେନ୍ଟା ଆନିଛ ଟିକେ ଟିକେ ପିଇ ଦଉଛେ, ଟିକେ ଆରାମ ଲାଗବା।
ଦିନ ଗୁଟା ମୁଇଁ ଖାଲି ଖଟବି ନେ ଖେତ ନେ ଭାଇ ନର୍ମାଲ ଠିଟା ପିବି। ମୁଇଁ ଯୋଉଛେ ଯେତେ ଯୋଗେଇଛୁ ସବୁ ଘିଚିକିନା ଠିଉଡ଼ି ଦେବି।
ଏ ବୁଆ।